ବୁଡ଼ିଗଲା ମୋ ବସ୍। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ପ୍ରବଳ ବର୍ଷାରେ ବୁଡ଼ିଲା ମୋ ବସ୍। ଖୋର୍ଦ୍ଧା ଜଟଣୀ କୁଦିଆରି ଅଣ୍ଡରପାସ୍ରେ ମୋ ବସ୍ ଓ ଟ୍ରକ୍ ବୁଡ଼ିଗଲା। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିଛି। ଅଣ୍ଡରଗ୍ରାଉଣ୍ଡରେ 8 ଫୁଟର, ଅଣ୍ଡରପାସ୍ରେ 8 ଫୁଟର ପାଣି ଜମି ରହିଥିଲା। ଫଳରେ ଶହ ଶହ ଗାଡ଼ି ମଧ୍ୟ ସେଠି ଅଟକି ରହିଥିବା ସୂଚନା ମିଳିଛି। ଯେଉଁଭଳି ଭାବରେ ଆମେ ଯେଉଁ ଚିତ୍ରଟି ଦେଖୁଛେ, ଯେଉଁଭଳି ମାନେ ଆପଣ ଦେଖନ୍ତୁ ବସ୍ଟି, ମୋ ବସ୍ଟି କିଭଳି ଭାବରେ ପାଣି ଭିତରକୁ ପଶିଯାଇଛି ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। କିଛି ଯାତ୍ରୀ ମଧ୍ୟ ପହଁରି ପହଁରି ଯିବା ପାଇଁ ବାଧ୍ୟ ହୋଇଛନ୍ତି, ଯେଉଁଭଳି ଚିତ୍ରରେ ଆପଣ ଦେଖୁଛନ୍ତି। ଏ ପ୍ରକାର ସ୍ଥିତି ପାଇଁ କାହାକୁ ଦାୟୀ କରାଯିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗୁରୁତ୍ୱ ମାନେ ବଡ଼ ପ୍ରଶ୍ନ। କାରଣ ପାଣି ତ ଏଇଭଳି ଭାବରେ ରହିଥିଲା, କିନ୍ତୁ ଯେତେବେଳେ ଜଣେ ଯାଉଛି ବା ଜଣେ ଦେଖୁଛି, ଡ୍ରାଇଭର ଅନ୍ତତଃ ନିଜେ ସତର୍କ ହେବାର ବହୁ ସମୟରେ ଆମେ ଦେଖୁଛୁ ଆବଶ୍ୟକତା ରହିଛି। କିନ୍ତୁ ଏଭଳି ସ୍ଥିତି, ଏଭଳି ଯେତେବେଳେ ପାଣି ପୁରା ଭର୍ତ୍ତି ହେଇ ରହିଛି, ସେଇ ଭିତରକୁ ବସ୍ଟିକୁ କେମିତି ଜଣେ ପଶେଇବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରୀମାନେ ପଡ଼ିଯାଉଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ବି ମୁସ୍କିଲ ହେଉଛି। ଯଦିଓ ବଡ଼ ସୂଚନା ହେଉଛି ଯେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ଯେଉଁଭଳି ଭାବରେ ଘଟଣା ଘଟିଛି, ଆପଣ ଦେଖନ୍ତୁ ଯେ ମାନେ ଏଠି ନିଶ୍ଚିତ ଭାବରେ କୁହାଯାଇପାରିବ ଡ୍ରାଇଭର କୌଣସି ଆପ୍ରିହେନ୍ସନ୍ ବା କୌଣସି ଆଶଙ୍କା ବୋଧହୁଏ କରିନଥିଲେ, ଭାବିଲେ ଯେ ସିଧା ନେଇ ଗାଡ଼ି ଆଗକୁ ପଳେଇ ପାରିବେ, କିନ୍ତୁ ସେଭଳି ସ୍ଥିତି ନଥିଲା। ଆଉ ଯେଉଁଥିପାଇଁ ଯାତ୍ରୀମାନେ ଅସୁବିଧାମୂଳକ ସ୍ଥିତିର ସାମ୍ନା କରିଲେ, ଅସୁରକ୍ଷିତ ଅନୁଭବ କଲେ।
ନିଶ୍ଚିତ ଭାବରେ ଦେଖନ୍ତୁ କୁଣାଲ, ଯେତେବେଳେ ପ୍ରତ୍ୟେକ ବର୍ଷ, କେବଳ ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ ମାନେ, ଯାହାଦ୍ୱାରା କି ଅଣ୍ଡରଗ୍ରାଉଣ୍ଡରେ ପ୍ରତ୍ୟେକ ବର୍ଷ ପାଣି ହେବା ଫଳରେ ଯାତାୟାତ ଠପ୍ ହୋଇଯାଏ। କିନ୍ତୁ ଆଜିର ଘଟଣା ଯଦି କୁହାଯିବ, ତେବେ ଯେତେବେଳେ ପାଣି ଦ୍ରୁତ ଗତିରେ ମାଡି ଆସିଲା, ସେହି ସମୟରେ ଗାଡି ଡ୍ରାଇଭର ଦୁଃସାହସ କରି ନିଜର ଗାଡିକୁ, ଦୁଇଟି ଗାଡି, ଏପଟ ଅପର ପକ୍ଷରୁ ଏକ ଗାଡି, ଏପଟୁ ଯଦି କୁହାଯିବ ପୁରୀ ପଟୁ ଆଉ ଗୋଟେ ଏକ ଗାଡି ଆସୁଥିଲା, ଯାହାକି ମୋ ବସ୍, ସେଇ ସମୟରେ ଅଣ୍ଡରଗ୍ରାଉଣ୍ଡ ଭିତରେ ଭର୍ତ୍ତି କରିଥିଲେ, ଯାହା ଫଳରେ ଦ୍ରୁତରୁ ପାଣି ଜୋରରେ ଆସିବାରୁ ଗାଡି ଦୁଇଟି ଯାକ ଫସି ରହିଥିଲା।
ବର୍ଷା ଯେତେବେଳେ ହୁଏ ସେତେବେଳେ ପ୍ରଶାନ୍ତ, କଣ ଏଇଠି ସବୁବେଳେ ଏଇଭଳି ପାଣି ରହେ?
ପ୍ରତ୍ୟେକ ବର୍ଷ ନହେଲେ ଯେତେବେଳେ ବି ବର୍ଷା ଜୋରରେ ହୁଏ, ସେଇ ସମୟରେ ଅଣ୍ଡରଗ୍ରାଉଣ୍ଡରେ 8 ଫୁଟରୁ ଉର୍ଦ୍ଧ୍ୱ ଫୁଟ ପର୍ଯ୍ୟନ୍ତ ପାଣି ଏଠାରେ ଜମି ରହେ, ଯାହା ଫଳରେ କି ଦୀର୍ଘ ସମୟ ପର୍ଯ୍ୟନ୍ତ ଯାତାୟାତ ମଧ୍ୟ ଠପ ହୋଇଯାଏ। ଦୁଇ ପାର୍ଶ୍ୱରେ ଶହ ଶହ ଗାଡି ମଧ୍ୟ ଛିଡା ହୋଇଥାନ୍ତି। ପାଣି ପାସ୍ କଲା ପରେ ସେମାନେ ଯାତାୟାତ କରିଥାନ୍ତି ପ୍ରତ୍ୟେକ ବର୍ଷ ଭଳି। ଏ ବର୍ଷ ମଧ୍ୟ ପ୍ରଥମ ଥର, ଏ ବର୍ଷର ବର୍ଷା ସିଜନର ପ୍ରଥମ ଥର ଏ ବର୍ଷ ପାଣି ହୋଇଛି, ଯାହା ଫଳରେ ଯାତାୟାତ ମଧ୍ୟ ଠପ ହୋଇଥିଲା। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ରେଲୱେ ପ୍ରଶାସନ ପକ୍ଷରୁ ମଧ୍ୟ
ଏବେ ସ୍ଥିତି କଣ ରହିଛି ପ୍ରଶାନ୍ତ?
ବର୍ତ୍ତମାନ ସୁଦ୍ଧା ମଟର ମାଧ୍ୟମରେ ପ୍ରଶାସନ ପକ୍ଷରୁ ବଡ ବଡ ମଟର ଲଗାଯାଇ ପାଣିକୁ ନିଷ୍କାସନ କରାଯାଇଛି। ଏବେ ମଧ୍ୟ 3ରୁ 4 ଫୁଟ ଉଚ୍ଚତାରେ ମଧ୍ୟ ପାଣି ରହିଛି, ଯାହା ଗୋଟେ ଗାଡିକୁ ମଧ୍ୟ କଢା ସାରିଛି କ୍ରେନ୍ ମାଧ୍ୟମରେ। ଆଉ ଏକ ଗାଡି ମଧ୍ୟ, ଯାହାକି ମୋ ବସ୍, ବର୍ତ୍ତମାନ ସୁଦ୍ଧା ଫସି ରହିଥିବା ଯାହା ଦେଖିବାକୁ ମିଳିଛି ଘଟଣାସ୍ଥଳରେ।
ଧନ୍ୟବାଦ ପ୍ରଶାନ୍ତ, ଆଲୋଚନା ଆମ ସହିତ ରହିଥିବା। ଆମ ସହିତ ଅବସରପ୍ରାପ୍ତ ପରିବହନ ବିଭାଗ ଅବସରପ୍ରାପ୍ତ ଅତିରିକ୍ତ କମିଶନର ଚିତ୍ତରଞ୍ଜନ ରାୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାୟ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆପଣ ବହୁ ସମୟରେ ଯେଉଁ ରୋଡ ସେଫ୍ଟି କଥାଟି କହିଥାନ୍ତି, ଆଉ ଇଏ ନିଶ୍ଚୟ ଗୋଟିଏ ଅତି ଆବଶ୍ୟକ ବିଷୟବସ୍ତୁ। ଆଉ ବିଶେଷ କରି ଯେତେବେଳେ ଗୋଟେ ମାନେ ବସ୍ ହଉ ବା ଯେଉଁଠି ମାସ୍ ଟ୍ରାନ୍ସପୋର୍ଟ ବ୍ୟବହାର କରାଯାଉଛି, ସେଠି ଯେଉଁ ଡ୍ରାଇଭର ତାକୁ ଚଳାଉଛନ୍ତି ସେ ଟିକେ ବେଶୀ ସତର୍କ ହେବାର ଆବଶ୍ୟକତା ରହିଛି। ଆଉ ଏଠି ଯେଉଁଭଳି ଭାବରେ ମୋ ବସ୍ କଥା କୁହାଯାଉଛି, ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଶା ରହିଥିବ ଯେ ଯେଉଁଭଳି ପ୍ରଶିକ୍ଷିତ ଡ୍ରାଇଭର ସେଥିରେ ରହିଛନ୍ତି, ସେମାନେ ଅନ୍ତତଃ ଏଇଭଳି ସ୍ଥିତିର ମାନେ ଭଲ ଭାବରେ ସାମ୍ନା କରିପାରିବେ ଏବଂ ପଦକ୍ଷେପ ମଧ୍ୟ ଠିକ୍ ଭାବରେ ନେଇପାରିବେ। ଆପଣ ଏଇ ଘଟଣାଟିକୁ କିଭଳି ଭାବରେ ଦେଖୁଛନ୍ତି?
ଡ୍ରାଇଭରଙ୍କୁ ତ ଯେତେବେଳେ ଟ୍ରେନିଂ ଦିଆହଉଛି, ସେତେବେଳେ କୁହାହଉଛି ଯେ ଯୋଉଠି ପାଣି ରାସ୍ତାରେ ବୁଡ଼ିକି ରହିଛି, ରାସ୍ତା ବୁଡ଼ିକି ରହିଛି ପାଣିରେ, ସେଠି ଗାଡି ନ ପୁରେଇବା ପାଇଁ। ଯେକୌଣସି ଡ୍ରାଇଭର ହଉ, ବସ୍ ହଉ, କାର ହଉ, ଟ୍ରକ୍ ହଉ, ଯେକୌଣସି ଡ୍ରାଇଭର, ସେମାନେ ମାନେ ରାସ୍ତା ବୁଡ଼ିକି ରହିଛି ମାନେ କୋଉଠି କେତେ ଡିପ୍ ଅଛି କଣ ଜାଣିପାରିବେନି, ତ ତାଙ୍କୁ ପୁରେଇବା ପାଇଁ ମନା କରାଯାଉଛି। ରାସ୍ତାରେ ଯୋଉ ପାଣି ଥିଲେ ଗାଡି ପୁରାନ୍ତି ତା ଭିତରେ। ତାପରେ ଯଦି ବି ମାନେ ଅଳ୍ପ ଲେବୁଲ ଅଛି କଣ ଅଛି, ସେମାନେ ଦେଖିବା କଥା, ଆଗେ ଯାଇକି ହେଲ୍ପର ଫେଲ୍ପର ପଠେଇକି ଦେଖିବା କଥା ଯେ ଗାଡି ମାନେ ପାଣି ଲେବୁଲ କେତେ ଅଛି।
ମାନେ ଦେଖନ୍ତୁ, ଯୋଉ ଚିତ୍ରଟି ଆମେ ଦର୍ଶକଙ୍କୁ ଦେଖାଉଛୁ, ସେଥିରେ ମାନେ ଅକାତ ଯେମିତି ଲାଗୁଛି ଯେ ପୁରା ମୁଣ୍ଡ ପର୍ଯ୍ୟନ୍ତ ପାଣି ରହିଛି। ଅନ୍ତତଃ ଯେଉଁ ସେଇ ରାସ୍ତାରେ, ଯେମିତି ଆମ ରିପୋର୍ଟର ମଧ୍ୟ ସୂଚନା ଦେଉଥିଲେ, ସବୁ ବର୍ଷ ସେଠି ପାଣି ହେଉଛି, ଅନ୍ତତଃ ଡ୍ରାଇଭର ସେଇ କଥାଟିକୁ ମଧ୍ୟ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଥିଲା।
ହଁ, ସେଟା ତ ନିହାତି କରିବା କଥା।
ତଥାପି ମାନେ ଆଟଲିଷ୍ଟ ଯଦି ମାନେ ଯୋଉ ରୁଲ ଆମର ରହୁଛି, ସେଟା ଇଏ କହୁଛି ଯେ ଟାୟାରର ଅଧା ବୁଡି ଯାଉଛି, ତାହେଲେ ମୋଟେ ଗାଡି ପୁରେଇବେନି। ଟାୟାରର ଅଧା ବୁଡି ଗାଡି ପୁରା ଭାସିଯିବ। ଟାୟାର ଯଦି ଅଧା ଲେବୁଲ କମ ଅଛି, ତାହେଲେ ବି ପୁରେଇକି ଯାଇପାରିବେ। ଗାଡିରେ ପାଣି ଥିଲେ ତ ପୁରେଇବା କଥା ନୁହେଁ। ତଥାପି ଯଦି ପୁରଉଛନ୍ତି, ମାନେ ଗାଡିର ଯୋଉ ଟାୟାର ଲେବୁଲ ଟାୟାର ଅଛି, ତାର ଅଧା ଯଦି ବୁଡି ଯାଉଛି, ଆଦୌ ପୁରେଇବା କଥା ନୁହେଁ, କାରଣ ଗାଡି ଭାସିଯିବ ସେଥିରେ।
ଆଜ୍ଞା, ତାମାନେ ଇଏ ସମ୍ପୂର୍ଣ୍ଣ ନେଗ୍ଲିଜେଣ୍ଟ ଡ୍ରାଇଭିଂ ବୋଲି କୁହାଯିବ।
ହଁ, ଡ୍ରାଇଭର ପୁରା ନେଗ୍ଲିଜେନ୍ସ। ସେମାନେ ଯୋଉ ଆମର ଗୋଟେ ରୁଲ ଅଛି, ସିଏମଭି ରୁଲରେ ଗୋଟେ ଡ୍ରାଇଭର ମାନୁଆଲ ଅଛି, ରେଗୁଲେସନ, ସେଥିରେ 40ଟା ରୁଲ ଦିଆଯାଇଛି। ସେ 40ଟା ରୁଲରେ ଯଦି ଡ୍ରାଇଭର ନ ମାନିବେ, ତାହେଲେ ଆକ୍ସିଡେଣ୍ଟ ହବ, ଏମିତି ଅବସ୍ଥା ହବ, କୋଉଠି ଗାଡି ଭାସିବ, କୋଉଠି ଆଉ କଣ ହବ।
এই ପରିପ୍ରେକ୍ଷୀରେ ଯେହେତୁ ଏଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଅନ୍ତତଃ ଯେହେତୁ ଆଗାମୀ ସମୟରେ ଆଗାମୀ କିଛି ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଇଛି, ଜଣେ ମାନେ ଆପଣ ଯେହେତୁ ପରିବହନ ବିଭାଗରେ କାର୍ଯ୍ୟ କରୁଥିଲେ ଏବଂ ରୋଡ ସେଫ୍ଟି ଉପରେ ଅନେକ କଥା କହିଛନ୍ତି, ଏଇ ପରିପ୍ରେକ୍ଷୀରେ କ'ଣ ଆପଣଙ୍କର ପରାମର୍ଶ ରହିବ? ଯେଉଁମାନେ କାର୍ ହଉ, ବସ୍ ହଉ ଚଲାଉଛନ୍ତି, ଡ୍ରାଇଭରଙ୍କ ପାଇଁ କ'ଣ ଆପଣଙ୍କ ପରାମର୍ଶ ରହିବ?
ଯେକୌଣସି ଇଏ ହଉ, ରାସ୍ତା ବୁଡିଛି ମାନେ, ରାସ୍ତା ବୁଡିକି ରହିଛି ମାନେ ଗାଡି ମୋଟେ ଆଦୌ ପୁରାନ୍ତୁନି ତା ଭିତରେ। ଲେଟ୍ ହଉ, ଲେଟ୍ରେ ଯାଆନ୍ତୁ, କିନ୍ତୁ ନିଜ ଲାଇଫକୁ, ଅନ୍ୟମାନଙ୍କ ଲାଇଫକୁ ଡେଞ୍ଜରକୁ ଆଣନ୍ତୁନି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ଆମ ସହିତ ରହିଥିବାରୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାୟ। ଯେଭଳି ଭାବରେ ମୋ ବସ୍ ବୁଡ଼ିଗଲା, ମୋ ବସ୍ ହେଉ ବା ଯେକୌଣସି ଡ୍ରାଇଭର, ଯେତେବେଳେ ବି ପାଣି ଏତେ ମାତ୍ରାରେ ରହୁଛି, ସ୍ୱାଭାବିକ ଭାବରେ ଯେଉଁ ଚିତ୍ରଟି ଆମେ ଦେଖାଉଥିଲୁ ଆପଣଙ୍କୁ, ସେଇ ଚିତ୍ରରେ ମାନେ ସବୁଦିନିଆ ଯିବା ରାସ୍ତା, ଆଉ ସେଠି ଅନ୍ତତଃ ଡ୍ରାଇଭର ନିଜେ ଜାଣିଥିବେ କେତେ ପାଣି ହୁଏ। ଆଉ ଯେଉଁଭଳି ଆମର ରିପୋର୍ଟର ମଧ୍ୟ ସୂଚନା ଦେଉଥିଲେ, ସେଠି ସବୁବେଳେ ପାଣି ହୋଇଥାଏ, ସବୁ ବର୍ଷ ଯେତେବେଳେ ବି ବର୍ଷା ହୁଏ ପାଣି ହୁଏ। ବର୍ତ୍ତମାନ ଯାହା ସୂଚନା ରହିଛି, ମୋଟର ଲଗେଇ ସେ ପାଣିକୁ ନିଷ୍କାସନ କରାଯାଉଛି। ଗୋଟିଏ ବସ୍ ଏବଂ ଆଉ ଗୋଟିଏ ଟ୍ରକ୍ ସେଠି ଅଟକ ହେଇଥିଲା। ମୋ ବସ୍ର ଯେଉଁ ସ୍ଥିତି ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ମାନେ ଯେଉଁ ଯାତ୍ରୀ ରହିଥିଲେ ସେମାନେ କେତେ ବିପଦ ସଂକୁଳ ଅବସ୍ଥାରେ ସେଠି ସେମାନଙ୍କୁ ଉଦ୍ଧାର କରାଯାଇଛି। ଯାହା ଭଲ କଥା, ସେମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଉଦ୍ଧାର କରାଯାଇ ସେମାନେ ସମସ୍ତେ ସୁରକ୍ଷିତ ରହିଛନ୍ତି। କିନ୍ତୁ ଏଭଳି ବିପଜ୍ଜନକ ଭାବରେ ଗାଡ଼ି ଚଳନା ବର୍ତ୍ତମାନ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ସେ ଦିଗରେ ଚିନ୍ତା କରିବାର ନିହାତି ଆବଶ୍ୟକତା ରହିଛି। ଡ୍ରାଇଭର ହୁଅନ୍ତୁ ବା କର୍ତ୍ତୃପକ୍ଷଙ୍କୁ କିଭଳି ଭାବରେ ଏଇ ଯେଉଁ ଯାତ୍ରୀ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନେ ଯାଇପାରିବେ, ତାପରେ ପ୍ରାଧାନ୍ୟ ଦିଆଯାଇପାରିବ, ତାପରେ ନଜର ଦେବାର ନିହାତି ଆବଶ୍ୟକତା ରହିଛି।